या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ମକର ରାଶି ପାଇଁ କିପରି ରହିବ ସମ୍ପୂର୍ଣ୍ଣ ନଭେମ୍ବର ମାସଟି। ଯେଉଁମାନଙ୍କର ମକର ରାଶି, ମକର ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମକର ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଦର୍ଶକ ବନ୍ଧୁ, ମକର ରାଶି, ରାଶ୍ୟାଧିପତି ଶନି, ମିତ୍ର ଗ୍ରହ ବୁଧ ଏବଂ ଶୁକ୍ର। ମକର ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ବର୍ତ୍ତମାନ ସମୟରେ ଶନି ସାଢ଼େସାତିର ପ୍ରଭାବ ଚାଲିଛି ଏବଂ ରାଶିଆଧିପତି ଶନି କୁମ୍ଭ ରାଶିରେ ଅର୍ଥାତ୍ ଦ୍ୱିତୀୟ ଭାବରେ ଅବସ୍ଥାନ କରିଛନ୍ତି। କେତୁ ଏବଂ ରାହୁ ଏ ଦୁଇଟି ମଧ୍ୟ ଶନିଙ୍କର ମିତ୍ର ଗ୍ରହ। କେତୁ ଏବଂ ରାହୁ ଏ ଦୁଇଟି ଉପଗ୍ରହ, ଛାୟାଗ୍ରହ, ମାୟାବୀ ଗ୍ରହ ମଧ୍ୟ ଶନିଙ୍କର ମିତ୍ର। ବର୍ତ୍ତମାନ ସ୍ଥିତିରେ ନଭେମ୍ବର ମାସଟି ଯଦି ଆମେ ଦେଖିବା, ତେବେ ବ୍ୟବସାୟ କରୁଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମକର ରାଶି ଏବଂ ଆପଣ ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଅଛନ୍ତି, କୌଣସି ବ୍ୟବସାୟ ଆପଣ ନିଜେ କରୁଛନ୍ତି, ତାହା ଅନଲାଇନ୍ ବା ଅଫଲାଇନ୍ ହେଇଥାଉ, ଯାହା ବି ଆପଣଙ୍କର ବ୍ୟବସାୟ କ୍ଷେତ୍ର ହେଇଥାଉ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବା ନିଶ୍ଚିତ ଅଟେ। ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଆପଣଙ୍କୁ ସମୟ ଏବଂ ସୁଯୋଗ ମିଳିବ। ପୁରାତନ ବ୍ୟବସାୟରେ ଆପଣ ନୂତନ ପୁଞ୍ଜି ନିବେଶ କରିବେ ଏବଂ ବିଶେଷ କରି ପ୍ରତ୍ୟେକ ବ୍ୟବସାୟୀ ଭାଇମାନେ, ଆପଣଙ୍କର ବ୍ୟବସାୟ ଯେକୌଣସି କ୍ଷେତ୍ରର ହେଇଥାଉ ନା କାହିଁକି, ଆପଣ ରିଅଲ ଇଷ୍ଟେଟ୍ ବିଜନେସମ୍ୟାନ୍ ହେଇଥାନ୍ତୁ, ସେୟାର ମାର୍କେଟ ବିଜନେସମ୍ୟାନ୍ ହେଇଥାନ୍ତୁ, ଷ୍ଟକ୍ ମାର୍କେଟ ବିଜନେସମ୍ୟାନ୍ ହେଇଥାନ୍ତୁ, କୌଣସି ପ୍ରକାରର ଅନଲାଇନ୍ ଅଫଲାଇନ୍ ବ୍ୟବସାୟ କରୁଥାନ୍ତୁ, ତେଣୁ ପ୍ରତ୍ୟେକ ବ୍ୟବସାୟୀ ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ଏବଂ ଯୋଗକାରକ ରହିବ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ସାମାଜିକ ମାନସମ୍ମାନ ବୃଦ୍ଧି ଘଟିବ। ପ୍ରତ୍ୟେକ ମକର ରାଶି ବ୍ୟକ୍ତି ବିଶେଷ ମାନେ ମାନ ସମ୍ମାନ ଲାଭ କରିବେ, ନୂତନ ଦାୟିତ୍ୱ ପ୍ରାପ୍ତ କରିବେ ଏବଂ କର୍ମକ୍ଷେତ୍ରରେ ଖୁସି ଓ ଆନନ୍ଦ ଲାଭ କରିବେ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଏନଜିଓ ସେକ୍ଟରରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ସେବାରେ ଅଛନ୍ତି, ଯେଉଁମାନେ ଏନଜିଓରେ ଅଛନ୍ତି, ଯେଉଁମାନେ ଆକ୍ଟିଂ ସେକ୍ଟରରେ ଅଛନ୍ତି, ଯେଉଁମାନେ ମ୍ୟୁଜିକ୍ ସେକ୍ଟରରେ ଅଛନ୍ତି, ଯେଉଁମାନେ ପ୍ରଫେସନାଲ ସିଙ୍ଗର ଅଟନ୍ତି, ସେମାନଙ୍କୁ ନାନାଦି ପ୍ରକାରର ମାନସମ୍ମାନ ପ୍ରାପ୍ତି ହେବା ସହ ପ୍ରତ୍ୟେକ କର୍ମକ୍ଷେତ୍ରରେ ଏବଂ ନିଜ ପ୍ରଫେସନ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। କିନ୍ତୁ ଦର୍ଶକ ବନ୍ଧୁ, ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ବିଶେଷ କରି ମିତ୍ରତା ଓ ସମ୍ପର୍କ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଉଭୟ ପତି ପତ୍ନୀ ସମ୍ପର୍କ, ଫ୍ରେଣ୍ଡସିପ୍ ସମ୍ପର୍କ, ପାରିବାରିକ ସମ୍ପର୍କ ଏବଂ ଲଭ୍ ରିଲେସନସିପ୍ କ୍ଷେତ୍ର, ଏସବୁ ଦିଗ ପ୍ରତି ଆପଣ ସଚେତନ ରହିବା, ସତର୍କ ରହିବାର ଆବଶ୍ୟକତା ରହିଛି। ଆତ୍ମୀୟ ମିତ୍ର, ଆତ୍ମୀୟ ସମ୍ପର୍କ ମଧ୍ୟରେ କୌଣସି କଥାକୁ ଆଧାର କରି ସମ୍ପର୍କ ମଧ୍ୟରେ ବିବାଦ ସୃଷ୍ଟି ହେବା, ସମ୍ପର୍କ ମଧ୍ୟରେ କଥା କଟାକଟି ସୃଷ୍ଟି ହେବା, ସମ୍ପର୍କ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବା ନିଶ୍ଚିତ ଅଟେ। ସେଥିପାଇଁ ଆପଣ ସାବଧାନ ରହିବାର ଆବଶ୍ୟକତା ରହିଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, କିନ୍ତୁ କୌଣସି ପ୍ରକାର କଥାକୁ ଯୋଗାଡ଼ କରି ବା ପରିବାର ମଧ୍ୟରେ ଏପରି କିଛି ସ୍ଥିତି ସୃଷ୍ଟି ହେବ, ଯାହାକୁ ନେଇ ଆପଣ ମାନସିକ ସ୍ତରରେ ଚିନ୍ତିତ ରହିବେ। ମାଲି ମକଦ୍ଦମା, କୋର୍ଟ କଚେରୀ ଆଦି କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ ଏବଂ କୌଣସି ପ୍ରକାରର ବହୁମୂଲ୍ୟ ଦ୍ରବ୍ୟ, ଭୂମି, ଭବନ, ବାହନ, ଗୃହ ଉପକରଣ, ସ୍ୱର୍ଣ୍ଣ ଆଭୂଷଣ ଏବଂ ନିଜେ ୟୁଜ୍ କରିବା ପାଇଁ କୌଣସି ବସ୍ତ୍ର ଏବଂ ଭୂଷଣ ପ୍ରାପ୍ତ କରିବାର ପୂର୍ଣ୍ଣ ଯୋଗ ରହିଅଛି। ଧାର୍ମିକ କାର୍ଯ୍ୟରେ ସମୟ ଅତିବାହିତ କରିବେ। ଅନେକ ଧର୍ମ ଅନୁଷ୍ଠାନ ବା ଧର୍ମସ୍ଥଳ ପରିଦର୍ଶନ କରିବାର ଯୋଗ ରହିଛି। ଶିକ୍ଷାର୍ଥୀମାନେ, ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉଚ୍ଚଶିକ୍ଷା ଲାଭ କରିବେ, ଶିକ୍ଷା କ୍ଷେତ୍ରରେ ସମ୍ମାନିତ ହେବେ, ଶିକ୍ଷା କ୍ଷେତ୍ରକୁ ନେଇ ଗର୍ବିତ ଅନୁଭବ କରିବେ, ନୂତନ ଶିକ୍ଷା କ୍ଷେତ୍ର ପ୍ରାପ୍ତ କରିବେ। ଏକ୍ଜାମ ଯଦି କୌଣସି ଛାତ୍ରଛାତ୍ରୀମାନଙ୍କର ନଭେମ୍ବର ମନ୍ଥରେ ରହିଛି, ତେବେ ସେମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମଥାରେ ଚନ୍ଦନର ଟୀକା ଲଗାନ୍ତୁ ଏବଂ ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତି କରନ୍ତୁ। ତତ୍ସହିତ ଓମ୍ ସମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ପାଠ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।